ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 56 ବା 56। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଦୁଃଖ ମିଳିଲେ ଯାହା ମନରେ ଉଦ୍ବେଗ ଆସେ ନାହିଁ କିମ୍ବା ସୁଖ ମିଳିଲେ ଯାହା ମନରେ ସ୍ପୃହା ଜାତ ହୁଏ ନାହିଁ, ସିଏ ଯିଏକି ରାଗ, ଭୟ, କ୍ରୋଧରୁ ମୁକ୍ତ, ସେହି ମନନଶୀଳ ମନୁଷ୍ୟକୁ ସ୍ଥିର ବୁଦ୍ଧି କୁହାଯାଏ। ପୂର୍ବ ଶ୍ଲୋକରେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ ଯେ ସ୍ଥିର ବୁଦ୍ଧି ସମ୍ପନ୍ନ ମନୁଷ୍ୟ କାହାକୁ କୁହାଯାଏ ତାକୁ ବୁଝେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ମନୁଷ୍ୟ ନିଜ ମନର ସମସ୍ତ କାମନାକୁ ପୂର୍ଣ୍ଣ ରୂପେ ତ୍ୟାଗ କରିଦିଏ, ସିଏ ହେଉଛି ସ୍ଥିତପ୍ରଜ୍ଞ। ଜଣେ ସାଧାରଣ ମନୁଷ୍ୟ ପକ୍ଷରେ କ'ଣ ଏହା ସମ୍ଭବ, ସମସ୍ତ ପ୍ରକାରର କାମନାକୁ ତ୍ୟାଗ କରିକି ନିଜଠାରେ ନିଜ ଦ୍ୱାରା ସନ୍ତୁଷ୍ଟ ହେଇକି ରହିବା? କାହିଁକି ନୁହେଁ? ଯିଏ ସତ୍ୟ କ'ଣ ଜାଣିଯାଏ ତା ପକ୍ଷରେ ଏହା କଦାପି ଅସମ୍ଭବ ନୁହେଁ। ଆମକୁ ଈଶ୍ୱରଙ୍କ ଆଶୀର୍ବାଦରୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି, ଯାହା ମାଧ୍ୟମରେ ଆମେ ନିଜ ଆତ୍ମାର ଉନ୍ନତି କରିପାରିବା। ତେଣୁକରି ଏଇ ଶରୀରର ଭରଣ ପୋଷଣ, ରକ୍ଷଣାବେକ୍ଷଣ ନିହାତି ଭାବରେ କର୍ତ୍ତବ୍ୟ। ଶରୀର ସହିତ ସମ୍ପର୍କ ସୃଷ୍ଟି କରିବା, ଯାହାକି ଆମକୁ ଅଧ୍ୟାତ୍ମ୍ୟ ମାର୍ଗରେ ଆଗକୁ ନେବାକୁ ସାହାଯ୍ୟ କରେ, ସେଇ ପରିବାରର ପୋଷଣ କରିବା ତ ଆମର କର୍ତ୍ତବ୍ୟ। କିନ୍ତୁ ନିଜ ସୁଖ ପାଇଁ ସମସ୍ତ ପ୍ରକାରର କାମନାକୁ ଯିଏ ପରିତ୍ୟାଗ କରେ, ସେଇ ମଣିଷ ତ ସୁଖରେ ରହେ। ମୁଁ ଏଇଟା ପ୍ରାପ୍ତ କରିଗଲେ ଖୁସି ହେଇଯିବି, ଏଇ ଚିନ୍ତାଧାରା ଯାହା ମନରେ ରହେ, ସିଏ ସେ ଜିନିଷ ପ୍ରାପ୍ତ କରିଯିବା ପରେ କ'ଣ ସୁଖୀ ହେଇଯାଏ ନା ଆଗକୁ ଆହୁରି ଅଧିକ ଜିନିଷ ପ୍ରାପ୍ତ କରିବାର ଇଚ୍ଛା ତା ମନରେ ଜାଗ୍ରତ ହୁଏ? ତେଣୁକରି ଯେଉଁ ମନୁଷ୍ୟ ଭିତରୁ କାମନା ଚାଲିଯାଏ, ଯିଏ ଜାଣିଛି ମୋର ଏଇ ଶରୀରର ଭରଣ ପୋଷଣ ଆଉ ରକ୍ଷଣାବେକ୍ଷଣ କର୍ତ୍ତବ୍ୟ, ସେ ତା କର୍ତ୍ତବ୍ୟ କରେ। ମୋ ପରିବାରର ଭରଣ ପୋଷଣ ମୋ କର୍ତ୍ତବ୍ୟ, ସେ ତା କର୍ତ୍ତବ୍ୟ କରିଚାଲେ। ମୁଁ ମୋ ପରିବାର ଲୋକଙ୍କୁ କେମିତି ସଂସ୍କାର ଦେବି, କାହିଁକି ନା ଆମେ ସମସ୍ତେ ଏଠିକି ଆସିଛେ ନିଜ ଆତ୍ମାର ଉନ୍ନତି ସହିତ ପରମାତ୍ମା ଦେଖେଇଥିବା ମାର୍ଗରେ ଚାଲିକି ଏ ସଂସାରରେ କିଛି ଭଲ କାମ କରିବା, ସଂସାରର ମଙ୍ଗଳ ନିମନ୍ତେ କାମ କରିବା। ମଣିଷ ପରିବାରଟିଏ ସେଇଥିପାଇଁ ତିଆରି କରେ ଯେ ପରିବାରର ବ୍ୟକ୍ତିଙ୍କୁ ମଧ୍ୟ ଏଇସବୁ ଜିନିଷ ଶିଖେଇବା ଦ୍ୱାରା ସେ ନିଜ ସହିତ ଅନ୍ୟ ଲୋକମାନଙ୍କୁ ବି ସାଙ୍ଗରେ ଧରିକି ଚାଲିପାରିବ। ଜଣେ ସନ୍ନ୍ୟାସୀ ପକ୍ଷରେ ଏହା ତ ସହଜ ସାଧ୍ୟ, କିନ୍ତୁ ଜଣେ ପରିବାର ଲୋକ ବା ସଂସାରୀ ନିକଟରେ ଏହା ବହୁତ କଷ୍ଟକର ହେଇଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ବ୍ୟକ୍ତି ମୋ ଦେଖେଇଥିବା ରାସ୍ତାରେ ଚାଲିକି ନିଜ କର୍ତ୍ତବ୍ୟ କେବଳ କରିଚାଲେ, କର୍ମରେ ନିଜର ସ୍ପୃହା ନ ରଖିକି କେବଳ କର୍ମ କରିବାରେ ମୋର ଅଧିକାର ଅଛି, କର୍ମ କରିବା ମୋର କର୍ତ୍ତବ୍ୟ, କର୍ମ ଫଳର କିଛି ବି ଆଶା ନ ରଖିକି ଆଗକୁ ବଢ଼ି ଚାଲେ, ସେ ଜୀବନରେ ସୁଖ ପାଏ ଆଉ ସିଏ ହିଁ ସ୍ଥିତପ୍ରଜ୍ଞ, ତା ବୁଦ୍ଧି ସ୍ଥିର ହେଇକି ରହେ। ତା ସହ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପୁନର୍ବାର କହିଛନ୍ତି, ଦୁଃଖ ମିଳିଲେ ଯେଉଁ ଲୋକର ମନରେ ଉଦ୍ବେଗ ଆସେ ନାହିଁ ବା ସୁଖ ମିଳିଲେ ଯେଉଁ ଲୋକର ମନରେ ସ୍ପୃହା ଜାତ ହୁଏ ନାହିଁ, ସେ ମଧ୍ୟ ସ୍ଥିତପ୍ରଜ୍ଞ। ତାହା ସହ ସ୍ଥିତପ୍ରଜ୍ଞର ଆଉ ଗୋଟିଏ ଲକ୍ଷଣ ହେଉଛି ଯେ ସମସ୍ତ ପ୍ରକାରର କ୍ରୋଧ, ଭୟ ଏବଂ ମୋହରୁ ମୁକ୍ତ। ଆଚ୍ଛା, ଆଉ ଗୋଟେ କଥା ଦେଖିବା। ମଣିଷ ଜନ୍ମ ପାଇକି ଦୁଃଖରେ ଦୁଃଖ କରିବା, ସୁଖରେ ଖୁସି ହେବା, ଏଇଟା ତ ସାଧାରଣ କଥା ନା? ୟାକୁ କ'ଣ ଆମେ କଣ୍ଟ୍ରୋଲ କରିପାରିବା? ଯେମିତିକି ଭୋକ, ଶୋଷ, ଏହାକୁ ଆମେ କଣ୍ଟ୍ରୋଲ କରିବା, କିନ୍ତୁ ତା କ'ଣ ଆମ ଶରୀର ପାଇଁ ହିତକର? ଠିକ୍ ସେମିତି ଯେତେବେଳେ ଆମକୁ ଦୁଃଖ ଆସେ, ସେ ଲୁହକୁ ଗଡ଼େଇ ଦେବା ଦ୍ୱାରା ହିଁ ଶରୀରର ମଙ୍ଗଳ ହେଇଥାଏ। ଯେତେବେଳେ ଖୁସି ଆସେ, ଯେତେ ପ୍ରକାରର ବି ଇମୋସନ୍ ଆସେ, ତାକୁ ଆମେ ବାହାର କରିଦେବା ଦ୍ୱାରା ହିଁ ଆମକୁ ଶାନ୍ତି ଲାଗିଥାଏ, ସତ ନା? କିନ୍ତୁ ଯେତେବେଳେ ଗୋଟେ ଆତ୍ମା ହିସାବରେ ଆମେ ବୁଝିପାରିବା ଯେ ମୁଁ ମୋ ମନକୁ କିପରି ଭାବରେ ପରିଚାଳିତ କରିପାରିବି, ସେ କେଉଁ ଦୁଃଖରେ କେତେ ମାତ୍ରାରେ ଦୁଃଖ କରିବା ଉଚିତ, କେଉଁ ଖୁସିରେ କେତେ ମାତ୍ରାରେ ସୁଖ ହେବା ଉଚିତ, କେଉଁଠି କ୍ରୋଧ କରିବା ଉଚିତ, କେଉଁଠି ଭୟ କରିବା ଉଚିତ, ଏଇଟା ଯେତେବେଳେ ମନକୁ ଆତ୍ମା ହିସାବରେ ଆମେ ନିଜେ ଆମର ଶରୀରର କର୍ତ୍ତା ହିସାବରେ ବୁଝେଇ ପାରିବା, ସେତେବେଳେ ଜଣେ ମଣିଷ ସ୍ଥିତପ୍ରଜ୍ଞ ହେଇଯାଏ। ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ଯେତେବେଳେ ଖୋଜିବା ପାଇଁ ବାହାରିଛନ୍ତି, ସେ କ'ଣ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି? ପ୍ରେମ ଯେଉଁଠି ଅଛି, ଦୁଃଖ ଆଉ ସୁଖ ତା ସହ ଯୋଡ଼ି ହେଇକି ଅଛି। ଆଉ କର୍ତ୍ତବ୍ୟ ଯେଉଁଠି ଅଛି, ସେଠି ଶାସନ କରିବା ପାଇଁ କ୍ରୋଧ, ଆଉ ପରିବାର ଲୋକଙ୍କ ରକ୍ଷଣାବେକ୍ଷଣ ପାଇଁ ଭୟ, ଆଉ ପରିବାର ସହ ଜଡ଼ିତ ହୋଇ ରହିବା ପାଇଁ ମୋହ, ଏସବୁ ସାଧାରଣ କଥା। କିନ୍ତୁ ଗୋଟେ ସ୍ଥିତପ୍ରଜ୍ଞ ମନୁଷ୍ୟ ଜାଣିଥାଏ ଏସବୁ ଶରୀର ସହ ସମ୍ବନ୍ଧିତ, ଆତ୍ମା ସହିତ ନୁହେଁ। ମୁଁ ଆତ୍ମା ହେଇ ଶରୀରକୁ କେଉଁ ଇମୋସନରେ କେତେ ମାତ୍ରାରେ ପରିଚାଳିତ କରିବି, ତା ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ମୋ ହାତରେ। ସେତିକି ଯଦି ଜଣେ ଆତ୍ମା କରିପାରିଲା, ସେ ସ୍ଥିତପ୍ରଜ୍ଞ ହେଇଯାଏ। କିନ୍ତୁ ମଣିଷ ଶରୀର ଧାରଣ କରିକି ଦୁଃଖ ସମୟରେ ଦୁଃଖ କରିବା, ସୁଖରେ ଖୁସି ହେବା, ସମ୍ପର୍କୀୟମାନଙ୍କ ପାଇଁ ପ୍ରେମ ଆଉ ମୋହ ରହିବା, ଶାସନ କରିବା ସମୟରେ କ୍ରୋଧ ରହିବା ଏବଂ ନିଜ ଉପରେ ବା ନିଜ ପରିବାର ଉପରେ କିଛି ଆଞ୍ଚ ଆସିଲେ ଭୟ କରିବା, ଏସବୁ ଗୋଟେ ସାଧାରଣ ମନୁଷ୍ୟ ପକ୍ଷରେ ସ୍ୱାଭାବିକ, ଯାହାକି ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ପକ୍ଷରେ ମଧ୍ୟ ହେଇଥିଲା। କିନ୍ତୁ ଗୋଟେ ଆତ୍ମା ହିସାବରେ ଆମେ ଜାଣିନେବା କର୍ତ୍ତବ୍ୟ, ଏଇ ସମସ୍ତ କେବଳ ଆମ ଶରୀର ଲେବୁଲ୍ ଯାଏଁ ରହିବା ହିଁ ଠିକ୍ ଅଛି। ଗୋଟେ ଶରୀର ପାଇଁ ହିଁ ଏସବୁ ଶୋଭନୀୟ, କିନ୍ତୁ ଗୋଟେ ଆତ୍ମା ହିସାବରେ ଏଇସବୁକୁ ନିଜର ବୋଲି ଭାବିବା ଆଦୌ ଉଚିତ ନୁହେଁ। ଏଇସବୁ ଯଦି ଆମେ ଏଇ ଜ୍ଞାନ ହିଁ ପ୍ରାପ୍ତ କରିଦେଉଛେ ଯେ ଆତ୍ମା ହେଉଛି ଶରୀରର କର୍ତ୍ତା, ଆତ୍ମା ଶରୀର ମଧ୍ୟରେ ରହିକି ଏଇସବୁକୁ କେବଳ ଭୋଗ କରୁଛି, କିନ୍ତୁ ଆତ୍ମାର ପ୍ରକୃତ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କେବଳ ଆଉ କେବଳ ପରମାତ୍ମା ଆଉ ପରମାତ୍ମାଙ୍କ ନିମନ୍ତେ ନିଜର କର୍ମ କରିବା। ଏଇ କଥା ଯିଏ ସ୍ପଷ୍ଟ ଭାବେ ଜାଣିଯିଏ, ତା ସିଏ ହିଁ ତ ସ୍ଥିତପ୍ରଜ୍ଞ ବୋଲାଏ ନା। ସଂସାର ଭିତରେ ଥିବାବେଳେ ସମ୍ପୂର୍ଣ୍ଣ ସଂସାରୀ ହେଲାବେଳେ, ନିଜର ଭିତର ଦୁନିଆରେ ଥିବାବେଳେ, ନିଜର ଅନ୍ତର୍ମନରେ ଥିବାବେଳେ ସେ ସମ୍ପୂର୍ଣ୍ଣ ରୂପେ ଯୋଗୀ ହେଇଥାଏ ଯେଉଁ ମନୁଷ୍ୟ, ସିଏ ହିଁ ପ୍ରକୃତରେ ସ୍ଥିତପ୍ରଜ୍ଞ। ଆଉ ଗୋଟେ ଛୋଟ କଥା ଏଠି କହି ରଖିବି, ଯିଏକି ନିଜର ସାଧନା ନିମନ୍ତେ ସଂସାର ତ୍ୟାଗ କରୁଛନ୍ତି, ସନ୍ନ୍ୟାସୀ ହେଉଛନ୍ତି, ସେମାନେ ତ ସହଜରେ ପରମାତ୍ମାଙ୍କୁ ପ୍ରାପ୍ତ କରିଯିବେ ବା ଆତ୍ମଜ୍ଞାନ ପ୍ରାପ୍ତ କରିଯିବେ। କିନ୍ତୁ ସଂସାର ଭିତରେ ରହି ଏଇ ସୁଖ ଦୁଃଖ, ରାଗ, ଆସକ୍ତି, ଭୟ, କ୍ରୋଧ ଏଇସବୁକୁ ସମ୍ଭାଳିକି ନିଜକୁ ଗାଇଡ଼ କରି କରିକି ନିଜକୁ ବୁଝେଇ ଚାଲିଥାଏ, ନିଜକୁ ଏଇ ଜ୍ଞାନ ଦର୍ଶେଇ ଚାଲିଥାଏ ଯେ ସଂସାର ଭିତରେ ମୁଁ ସଂସାରୀ, କିନ୍ତୁ ମୋ ଅନ୍ତର୍ମନରେ ମୁଁ ସେଇ ପରମାତ୍ମାଙ୍କର ଅଂଶ ଆତ୍ମା, ଯାହା ପାଖରେ କି ପରମାତ୍ମାଙ୍କର ସମସ୍ତ ଶକ୍ତି ନିହିତ ଅଛି, ଯିଏକି କୌଣସି ବି ଏମିତି କର୍ମ ନାହିଁ ଯାହା ତା ପାଇଁ ଦୁଃସାଧ୍ୟ। ଏଇ ପ୍ରକାରରେ ଯିଏ ବଞ୍ଚେ, ନିଜକୁ ଯିଏ ବାରମ୍ବାର ଗାଇଡ଼ କରି ଚାଲିଥାଏ, ସମସ୍ତ ପ୍ରକାରର ସୁବିଧା ଅସୁବିଧା, ସୁଖ ଦୁଃଖ ଭିତରେ ରହିକି ମଧ୍ୟ ଯିଏ ସେଥିରେ ଲିପ୍ତ ହୁଏ ନାହିଁ, ଠିକ୍ ଯେପରି ପଙ୍କ ମଧ୍ୟରେ ବା ଜଳ ମଧ୍ୟରେ ରହି ପଦ୍ମ ଫୁଲ ଏବଂ ପଦ୍ମ ପତ୍ରରେ ପଙ୍କ ବା ଜଳର ଟିକିଏ ହେଲେ ମଧ୍ୟ ଲେଶ ମାତ୍ର ଅଂଶ ସେମାନଙ୍କୁ ସ୍ପର୍ଶ କରିପାରି ନ ପାରନ୍ତି, ଠିକ୍ ସେପରି ଯଦି ଆତ୍ମା ମନୁଷ୍ୟ ଶରୀର ଭିତରେ ରହି ନିଜର କାର୍ଯ୍ୟ କରିଚାଲେ, ସିଏ ହିଁ ପ୍ରକୃତ ସ୍ଥିତପ୍ରଜ୍ଞ ବୋଲାଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଏହି ଶ୍ଲୋକରେ ବୁଝେଇଛନ୍ତି। ଆଉ ଆମେ ପ୍ରତ୍ୟେକ ମନୁଷ୍ୟ ନିଜର ସମସ୍ତ ପ୍ରକାରର ଆବେଗକୁ ସହ୍ୟ କରିକି କେଉଁ ସିଚୁଏସନରେ ଆମେ କେମିତି ଭାବରେ ଆକ୍ଟ କରିବା ଦରକାର ଯଦି ବୁଝିପାରିବା, ତାହେଲେ ଆମେ ଡିସିସନ୍ ବି ଠିକ୍ ନେଇପାରିବା, ଆମର ସମ୍ପର୍କମାନଙ୍କୁ ବି ଆମେ ଠିକ୍ ସେ ରଖିପାରିବା ଯେ ପିଲାମାନଙ୍କୁ ମୁଁ ହଁ ସେମାନଙ୍କୁ ଶାସନ କରିବା ପାଇଁ ତାଙ୍କ ଉପରେ କ୍ରୋଧ କରିବି, କିନ୍ତୁ କ୍ରୋଧଟା ମୋ ସ୍ୱାର୍ଥ ପାଇଁ ନ ହେଇଥିବାର ଅଛି ଏବଂ ପରିବାର ଲୋକଙ୍କ ମଙ୍ଗଳ ପାଇଁ ସେମାନଙ୍କୁ ବାନ୍ଧି ରଖିବା ପାଇଁ ମୁଁ ମୋ ପ୍ରେମ ଦେବି, କିନ୍ତୁ ସେଇ ପ୍ରେମଟା କେବଳ ଆଉ କେବଳ ମୋର ଏଇ ଶରୀର ସହିତ ସମ୍ବନ୍ଧିତ ହେବା ଦରକାର। ପ୍ରତ୍ୟେକଟି ଆତ୍ମାର ପ୍ରକୃତ ସ୍ୱରୂପ ପ୍ରେମ ହେଇଥାଏ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏହା ଜାଣିବା ହିଁ ପ୍ରକୃତ ପ୍ରେମ। କିନ୍ତୁ ପ୍ରେମଟା ମୋହ ଯେମିତି ନ ହେଇଯାଉ କି ମୁଁ କୌଣସି ମୋର ପରିବାରଜନଙ୍କ ସହ ଏମିତି ବାନ୍ଧି ହେଇଯିବି କି ତା ଉପସ୍ଥିତି ଆଉ ଅନୁପସ୍ଥିତି ମୋତେ ପ୍ରଭାବିତ କରିବ, ଏପରି ଯେମିତି ନ ହେଇଯାଉ। ଏଇ ସମସ୍ତ ଜିନିଷକୁ ଯେତେବେଳେ ଆମେ ଗୋଟେ ଆତ୍ମା ହିସାବରେ ଦେଖିକି, ମୁଁ ନୁହେଁ ମୋର ଶରୀର ଏଇ ସଂସାରରେ ରହିକି ଏଇସବୁ କରୁଛି ବୋଲି ଜାଣିଯିଏ, ସେ ନିଜକୁ ଗାଇଡ଼ କରିପାରେ। ଠିକ୍ ଯେମିତି ଆମର ସାଙ୍ଗଟିଏ ଆମ ପାଖରେ ଅଛି, ତା ଜୀବନର ସୁଖ ଦୁଃଖ ଭଲ ମନ୍ଦ ଯେତେବେଳେ ସିଏ ଆମକୁ ଜଣାଉଛି, ଆମେ ତାକୁ ଗାଇଡ଼ କରୁଛେ ନା ଗୋଟେ ହିତାକାଂକ୍ଷୀ ଭାବରେ। ଆଉ ହଁ, ତା ପ୍ରୋବ୍ଲେମ୍ ସେ ଆମ କଥା ମାନିକି ସଲ୍ଭ ବି କରିପାରୁଛି, ଯଦି ଗୋଟେ ଭଲ ସାଙ୍ଗ ହେଇକି ଆମ କଥା ମାନୁଥାଏ ଆଉ ଆମେ ସହୃଦୟରେ ଗୋଟେ ଭଲ ସାଙ୍ଗ ହେଇକି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥାଏ। ଠିକ୍ ସେମିତି ଆମେ ଆତ୍ମା ହେଇକି ଆମ ନିଜ ଶରୀର ଆଉ ମନର ଗୋଟେ ଭଲ ବନ୍ଧୁ ହେବା ଦରକାର ଯେ ମୁଁ ତୋ ସାଙ୍ଗେ ସବୁବେଳେ ଅଛି, ମୁଁ ତୋ ଭିତରେ ତ ଅଛି, ମୁଁ ତୋ ସାଙ୍ଗେ ସବୁବେଳେ ଅଛି, ମୁଁ ତୋର ପ୍ରତିଟି ଭଲ ମନ୍ଦରେ ଗାଇଡ଼ କରି ଚାଲିବି। ଏହା କହି ଯିଏ ନିଜ ଶରୀରକୁ ଠିକ୍ ଦିଶା ଦେଇପାରେ, ସେଇ ମନୁଷ୍ୟ ଦ୍ୱାରା କେବେ ଭୁଲ ହୁଏନି। ପରମାତ୍ମାଙ୍କ ମାର୍ଗରେ ଚାଲିବା ତା ପାଇଁ ସହଜ ସାଧ୍ୟ ହେଇଯାଏ ଏବଂ ଯେଉଁ କର୍ମ ପାଇଁ ସେ ସଂସାରକୁ ଆସିଛି, ସେ ଖୁସିରେ ଆଉ ସୁରୁଖୁରୁରେ ସେ କାମ କରିକି ଚାଲିଯାଏ। ଏଇସବୁ ଯିଏ ଜାଣିଦିଏ, ବୁଝିଯାଏ, ସିଏ ହିଁ ହେଉଛି ସ୍ଥିତପ୍ରଜ୍ଞ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଶ୍ରୀମଦ୍ ଭଗବତ ଗୀତାର ଏଇ ଅମୂଲ୍ୟ ଉପଦେଶ ସବୁକୁ ଆମେ ନିଜ ଜୀବନରେ ଉପଯୋଗ କରିବା ସହିତ ସମସ୍ତଙ୍କ ସହ ସେୟାର କରିବା ଅଧିକରୁ ଅଧିକ, ଯାହାଫଳରେ ପ୍ରତ୍ୟେକ ନିଜେ ଗୋଟେ ସୁନ୍ଦର ଜୀବନ ବଞ୍ଚିବା ସହିତ ନିଜର ସବୁ ସମ୍ପର୍କକୁ ସୁନ୍ଦର କରିପାରିବେ ଆଉ ଅନ୍ୟ ସମସ୍ତଙ୍କୁ ମଧ୍ୟ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେବେ ସଂସାରରେ। ଜୟ ଜଗନ୍ନାଥ।